ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ମୁଁ ଅଲରେଡ଼ି ତୁମମାନଙ୍କ ପାଇଁ ଜୀବବିଜ୍ଞାନର ଦୁଇଟି ଭିଡ଼ିଓ ଯେଉଁଥିରେ ଇମ୍ପୋର୍ଟାଣ୍ଟ MCQ ଅଛି, ଯାହା ତୁମର ଆଜି ପରୀକ୍ଷାରେ ପଡ଼ିବାର ବହୁତ ପସିବିଲିଟି ଅଛି, ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ ସେଥିରୁ ଆସିବ। ମୁଁ ସେସବୁ ମୋ ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତାକୁ ପ୍ରଥମେ ଦେଖିନେବ। ଏବଂ ତାପରେ ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ଫିଜିକାଲ୍ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଟପିକ୍ ୱାଇଜ୍ ଦେଉଛି, ସେସବୁ ଦେଖିନିଅ। ବହୁତ ପସିବିଲିଟି ଅଛି ଏଇସବୁ କୋଶ୍ଚିନ୍ ପଡ଼ିବାର। ଲେଟ୍ କରିବାନି, ଚାଲନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯେଉଁଠି ତୁମେମାନେ ଏହାର PDF file ସବୁ ପାଇଯାଇପାରିବ। ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 1, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ତୁମେ ଜାଣିଛ ଜଳ ବରଫ ହେବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। କ୍ୱେଶ୍ଚିନ୍ ନମ୍ବର 2 ଦେଖିନିଅ, ମ୍ୟାଗ୍ନେସିୟମ୍ ପାତ ବାୟୁରେ ଜଳିବା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? ନା ଜାଣିଛ ସେଟା ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। କ୍ୱେଶ୍ଚିନ୍ ନମ୍ବର 3 ଦେଖିନିଅ କ'ଣ ଅଛି, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟିନଥାଏ? କେଉଁଟି ଘଟିନଥାଏ ନା ବସ୍ତୁତ୍ୱର ପରିବର୍ତ୍ତନରେ କିଛି ଘଟିନଥାଏ, ବସ୍ତୁତ୍ୱ ପରିବର୍ତ୍ତନ ହୋଇନଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 4 ଦେଖ, ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତଟି କ'ଣ? ନା PbNO3 2। ଏଇଟା ଦେଖ PbNO3। ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 5 କ'ଣ ଅଛି, ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ ତାର ରଙ୍ଗ କ'ଣ? ତାର ରଙ୍ଗ ମନେ ରଖ ହଳଦିଆ। ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 6, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତନ ଗୁଡ଼ା ଦେଇଦେଇଛି, ମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ଦେଖିନିଅ ରାସାୟନିକ ସମୀକରଣଟି ଏଠି ଦେଇଦେଇଛି, ଦେଖିନିଅ ଏଥିରୁ କେତୋଟି ବ୍ୟବହାର କରାଯାଇପାରିବ ନା ଦୁଇଟି ବ୍ୟବହାର କରାଯାଇପାରିବ। ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 7, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ଅପସନ୍ ହେଉଛି NO2, option C, right. Question number 18 ଦେଖିନିଅ, କଲିଚୂନକୁ ଜଳ ସହ ମିଶାଇଲେ ରାସାୟନିକ ପ୍ରକ୍ରିୟା କେଉଁ ରାସାୟନିକ ପ୍ରକ୍ରିୟା ସଂଘଟିତ ହୁଏ? କେଉଁ ରାସାୟନିକ ପ୍ରକ୍ରିୟା ସଂଘଟିତ ହୁଏ ନା ସଂଶ୍ଳେଷଣ ପ୍ରତିକ୍ରିୟା, ଅପସନ୍ ସି। ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 9, CaCO3କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ ତାର ରାସାୟନିକ ନାମ କ'ଣ? ତାହେଲେ ତା ରାସାୟନିକ ନାମ କ'ଣ ହେବ? ଅପସନ୍ରୁ ଦେଖିନିଅ, ତା ରାସାୟନିକ ନାମ ହେବ କ୍ୟାଲସିୟମ୍ ଅକ୍ସାଇଡ୍। ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 10 କ'ଣ ଅଛି, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର 2-3 ଦିନ ପରେ ଅଧିକ ଉଜ୍ଜ୍ୱଳ ଦେଖାଯାଏ, ଏହା ପାଇଁ ଦାୟୀ କିଏ? ଏହା ପାଇଁ ଦାୟୀ କିଏ ତୁମେ ଜାଣିଛ? କ୍ୟାଲସିୟମ୍ କାର୍ବୋନେଟ୍। ତୁମେ ଭଲ ଭାବରେ ଜାଣିଛ କ୍ୟାଲସିୟମ୍ କାର୍ବୋନେଟ୍। କ୍ୱେଶ୍ଚିନ୍ ନମ୍ବର 11 କ'ଣ ଅଛି ଦେଖିନିଅ, ନିମ୍ନୋକ୍ତ ରାସାୟନିକ ପ୍ରକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ଦେଖିନିଅ ଏଠି କେଉଁ ପ୍ରକାରର ପ୍ରତିକ୍ରିୟା ନା ଏଇଟି ହେଉଛି ବିଘଟନ ପ୍ରତିକ୍ରିୟା, right. Let's see question number 12। Question number 12 ଦେଖିନିଅ, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ଦେଖିନିଅ ଏଇ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ଏଇଟି ହେଉଛି ବିସ୍ଥାପନ ପ୍ରତିକ୍ରିୟା, right. Let's see question number 13। Question number 13 କ'ଣ ଅଛି ଦେଖିନିଅ, ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ତୁମେ ଏଇଟା ଜାଣିଛ ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା, option B. Let's see question number 14। 14 କ'ଣ ଅଛି ଦେଖିନିଅ, ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ ନା ତୁମେ ଜାଣିଛ option B, right. Let's see question number 15, ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହୋଇଥାଏ? କେଉଁ ପଦାର୍ଥଟି ଜାରିତ ହୋଇଥାଏ ନା ଅପସନ୍ ବି HCl। ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 17, ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ଏଠି ହେବ ଅପସନ୍ ଏ, ଏ ଓ ବି, ଏଇ ଏଟି ଠିକ୍ ନୁହେଁ ଆଉ ବିଟି ମଧ୍ୟ ଠିକ୍ ନୁହେଁ। ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 18, ଦେଖିନିଅ ଉପରେ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଦେଇଛି, ରାଇଟ୍, ଏଇ ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର ପ୍ରତିକ୍ରିୟା? କି ପ୍ରକାର ପ୍ରତିକ୍ରିୟା ତୁମେ ଜାଣିଛ ଏଇଠି ହେଉଛି ବିସ୍ଥାପନ ପ୍ରତିକ୍ରିୟା, ରାଇଟ୍। କ୍ୱେଶ୍ଚିନ୍ ନମ୍ବର 18 ଗଲା। ତାପରେ ଦେଖିଦେବା କ୍ୱେଶ୍ଚିନ୍ ନମ୍ବର 19।
କ୍ୱେଶ୍ଚିନ୍ ନମ୍ବର 19 ଦେଖିନିଅ, କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ? କଳା ରଙ୍ଗର ପଦାର୍ଥଟି ହେଉଛି ତୁମେ ଜାଣିଛ CuO, right. Question number 20 ଦେଖିନିଅ, ଗ୍ଲୁକୋଜର ଆମ ଶରୀରରେ କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ଏହା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଦେଖିନିଅ, କ୍ୱେଶ୍ଚିନ୍ ନମ୍ବର 20ର ରାଇଟ୍ ଆନ୍ସର୍ ହେଉଛି ତାପ ଉତ୍ପାଦୀ, option A. Let's see question number 21. 21 କ'ଣ ଦେଇଛି ଦେଖିନିଅ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? କେଉଁଟି ରାସାୟନିକ ପ୍ରତିକ୍ରିୟା ନୁହେଁ? କ୍ୱେଶ୍ଚିନ୍ ନମ୍ବର 21 ନା ମହମକୁ ଗରମ କରି ତରଳ ପଦାର୍ଥରେ ପରିଣତ କରିବା ଗୋଟେ ରାସାୟନିକ ପ୍ରତିକ୍ରିୟା ନୁହେଁ। ତାପରେ ଦେଖିନିଅ, ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ନା ଏଥିରେ କେତୋଟି ଜଳ ଅଣୁ ଅଛି ତୁମେ ଭଲ ଭାବରେ ଜାଣିଛ, ଏଥିରେ 7ଟି ଜଳ ଅଣୁ ଅଛି, option A is the right answer. ତାପରେ ଦେଖିନିଅ, ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହିତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ନା କ'ଣ କୁହାଯାଏ? ନା ପ୍ରତି ଜାରକ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 24 ଦେଖିନିଅ, ଚିପ୍ସ ଖୋଳରେ ଉତ୍ପାଦନକାରୀ ଜାରଣ ପ୍ରତିହିତ କରିବାକୁ କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି? Option 2। Let's see question number 25, ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରତିକ୍ରିୟା ଯୋଗୁଁ ସେଥିରେ ରହଣିଆ ଗନ୍ଧ ବାହାରେ? କ୍ୱେଶ୍ଚିନ୍ ନମ୍ବର 25ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଜାରଣ। Let's see question number 26, zinc ଦାନା ଲଘୁ ସଲଫ୍ୟୁରିକ୍ ଅମ୍ଳରେ ମିଶାଇଲେ କ'ଣ ଘଟେ? ଜିଙ୍କ ସଲଫେଟ୍ ଓ ଉଜାନ ଗ୍ୟାସ୍ ଉତ୍ପନ୍ନ ହୁଏ। ଜିଙ୍କ ସଲଫେଟ୍, ତେଣୁ option B is the right answer. Question number 27, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ଜାରକ? Option B. Let's see question number 22 ଦେଖିନିଅ, ଏଇ ଉକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ବିଜାରକ? କ୍ୱେଶ୍ଚିନ୍ ନମ୍ବର ଅପସନ୍ ବି। ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 29, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ୍ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? କ୍ୱେଶ୍ଚିନ୍ 29ର ରାଇଟ୍ ଆନ୍ସର୍ ହେଉଛି ଦେଖିନିଅ O2, ଅମ୍ଳଜାନ, ରାଇଟ୍। ତାପରେ କ୍ୱେଶ୍ଚିନ୍ ନମ୍ବର 30 ଦେଖିନିଅ, ଉକ୍ତ ସମୀକରଣରେ ଏକ୍ସ ୱାଇ ଜେଡ଼୍ର ମୂଲ୍ୟ କେତେ? ଉକ୍ତ ସମୀକରଣରେ ଏକ୍ସର ମୂଲ୍ୟ ହେଉଛି 2, ୱାଇର ମୂଲ୍ୟ ହେଉଛି 2 ଆଉ ଜେଡ଼୍ର ମୂଲ୍ୟ ହେଉଛି 2। ତାହେଲେ ଦେଖିନିଅ କେଉଁଥିରେ ଅଛି X Y Z, option D. ତାପରେ ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 31, କେଉଁ ବାୟୁମଣ୍ଡଳୀୟ ଚାପରେ carbon monoxide, right, gas hydrogen ସହ ପ୍ରତିକ୍ରିୟା କରି ମିଥାଇଲ୍ ଆଲକୋହଲ ଉତ୍ପନ୍ନ ହୋଇଥାଏ? ତାହେଲେ କେଉଁ ବାୟୁମଣ୍ଡଳୀୟ ଚାପରେ? କ୍ୱେଶ୍ଚିନ୍ ନମ୍ବର 31 ଦେଖ, option A 3, right, 340 atm, right. ତାପରେ କ୍ୱେଶ୍ଚିନ୍ ନମ୍ବର 32 ଦେଖିନିଅ, କେଉଁ ଉକ୍ତିଟି ସତ୍ୟ ନୁହେଁ? କେଉଁ ଉକ୍ତିଟି ସତ୍ୟ ନୁହେଁ ଦେଖିନିଅ, ଭଲ ଭାବରେ ପଢ଼ିନିଅ। କେଉଁ ଉକ୍ତିଟି ସତ୍ୟ ନୁହେଁ? ନା ଜଳର ବୈଦ୍ୟୁତିକ ବିଘଟନ ବେଳେ କ୍ୟାଥୋଡଠାରେ ଅକ୍ସିଜେନ୍ ନିର୍ଗତ ହୁଏ, ରାଇଟ୍, ଅପସନ୍ ଏ। ତାପରେ ଦେଖିନେବା କ୍ୱେଶ୍ଚିନ୍ ନମ୍ବର 33, ମାର୍ବଲ ନିମ୍ନଲିଖିତ ମଧ୍ୟରୁ କେଉଁଥିର ଏକ ଭିନ୍ନ ରୂପ? କେଉଁଥିର ଏକ ଭିନ୍ନ ରୂପ ଦେଖିନିଅ ନା CaCO3, option B. ଦେଖିନିଅ କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? 34 ଅପସନ୍ ହେଉଛି ଅପସନ୍ ଡି, HgCl, right. ତାପରେ 35 ଦେଖ, ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସ୍ ଉତ୍ପାଦ ସୃଷ୍ଟି ହୋଇଥାଏ? କେତୋଟି ଗ୍ୟାସ୍ ଉତ୍ପାଦ ସୃଷ୍ଟି ହୋଇଥାଏ ଦେଖିନିଅ। 35 ହେଉଛି ଅପସନ୍ ବି, 2ଟି। କ୍ୱେଶ୍ଚିନ୍ ନମ୍ବର 36, ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସର ଆୟତନର ଅନୁପାତ କେତେ? ତୁମେ ଭଲ ଭାବରେ ଜାଣିଛ 2:1, ହେଲା 2:1। ନମ୍ବର 37, ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହେଁ? କେଉଁ ଉକ୍ତିଟି ସତ୍ୟ ନୁହେଁ? ଅପସନ୍ ସି, ଏଠାରେ ଜଳ ଏକ ବିଜାରକ ଅଟେ।